ପୁଅରେ ଚାଲ ଚାଇଲୁ, ଟିକେ ଝଟ ଚାଲେ।
କୁଆଡେ ଯିବ ବାପା?
ଆରେ ଏ ବରଷର ପରା ପ୍ରଥମ ବରଷଟା ହେଇଛି, ଚାଲେ ବିଲ ଟିକେ ବୁଲିକି ଆସିବା ଚାଲେ। ଶୁଣୁ ପୁଅ, ତୁ ପାଠଶାଠ ପଢି ଶିକ୍ଷିତ ହବୁ ସତ, ହେଲେ ଆମେ ହଉଛୁ ଚାଷୀ ଘର ପିଲା। ଆମେ ଚାଷ କରି ଏ ସମାଜକୁ ଦାନା ମୁଠେ ଯୋଗେଇବା ହଉଛି ଆମ କର୍ମ ଆଉ ଧର୍ମ, ବୁଝିଲୁ?
ଆରେ ଏ ସନ୍ତୁ ଭାଇ, ସକାଳୁ ପିଲାଟାକୁ ଧରି କୁଆଡେ ବାହାରିଲୁ ଆ?
ଆରେ ପୁଅର ମୋର ଟିକେ ବିଲକୁ ବାହାରିଥିଲୁ ଆଉ।
ଆରେ ପୁଅ, ତୁ ଟିକେ ପାଠ ସାଠ ପଢି ହାକିମ, ବାପା ଭଳିଆ ମୂଲିଆ ହନା, ବୁଝିଲୁ?
କାକା, ପାଠ ପଢିକି ଶିକ୍ଷିତ ହେବି ଆଉ ଚାଷ କରିକି ଆମ ସମାଜକୁ ଦାନା ମୁଠେ ଯୋଗେଇବି।
ହଁ, ମୋ ପୁଅ ଠିକ କହିଛି। ଆରେ ବୁଝିଲୁ, ତୋ ଭଳି ଆଜି ସମାଜରେ କେତେ ଲୋକ ଚିନ୍ତା କରୁଛନ୍ତି ମୋ ପିଲା ବଡ ହେଇ ଭଲ ଚାକିରି ଟିକେ କରିବ, ବଡ ହାକିମ ଟିକେ ହବ। ହେଲେ ଆଜି ଯାଏଁ କିଏ ଚିନ୍ତା କରିବା ଦେଖିଲୁଣି ମୋ ପିଲା ବଡ ହେଇ ଶିକ୍ଷିତ ଚାଷୀଟିଏ ହଉ ବୋଲି? ଦେଖିବୁ ଦିନ ଆସିବ ସମସ୍ତଙ୍କ ପାଖରେ ପୁଳା ପୁଳା ଟଙ୍କା ଥିବ, ହେଲେ ଖାଇବା ପାଇଁ ଦାନା ମୁଠେ ନଥିବ। ଚାଲ ପୁଅ।